ପତି ଶୁଣ ଭଗବତୀ, ଶୁଣ ଭଗବତୀ। ଆରେ କହୁଛନ୍ତି ପଶୁପତି ଶୁଣ ଭଗବତୀ, ଶୁଣ ଭଗବତୀ। ଆରେ ସମୁଦ୍ର ପାର ହୋଇ ନ ଗଲା ଲଙ୍କପତି, କରେ ଚିନ୍ତା ଯେ, କରେ ଚିନ୍ତା ଯେ, କି ଯେ କରେ ରାମ ସେ ସୀତା ଯେ। ଆରେ ନାରାୟଣ ସହଜେ ଯେ ଶ୍ରୀରାମ ଅଟନ୍ତି, ଯେ ଶ୍ରୀରାମ ଅଟନ୍ତି। ଆରେ ମୋତେ ମାରିବା ପାଇଁ ମାଗିଲେ ପ୍ରଜାପତି ନିତ୍ୟେ ହରି ହେ ମନୁଷ୍ୟ ରୂପ ତାଟି ଧରି।
ଏ ରାକ୍ଷସ କୂଳର ପ୍ଲାବିନୀ ପବିତ୍ରକାରିଣୀ ସୂର୍ପଣଖା, ରାବଣ ମସ୍ତକରେ ଯେଉଁ ଗୁରୁଭାର ଗ୍ରହଣ କରିଛୁ, ଆଜି ମୁଁ ଜାଣିଲି ରାକ୍ଷସ କୂଳକୁ ପବିତ୍ର କରିବା ପାଇଁ ହେ ସୂର୍ପଣଖା। ସାର ଲଙ୍କେଶ୍ୱରୀ ମନ୍ଦୋଦରୀ ବୁଝି ପାରିଲା ନାହିଁ। ସେ ଜାଣେ ନା ମୁଁ କିଏ, ଜାଣିଛୁ ତୁ ହେ ସୂର୍ପଣଖା?
ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠକୁ ଯିବି ରେ, ବୈକୁଣ୍ଠକୁ ଯିବି। ଆଏ ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି, ମାୟା ମୃଗ ଯେ, ମାୟା ମୃଗ ଯେ, ମାରୀଚକୁ କରିଦେବି ସଙ୍ଗ ଯେ।
ଆରେ କେଉଁଠାରେ ବାବୁ ମାରୀଚ ଅଛୁ? ସୁନ୍ଦା ଶିଷ୍ୟ ମାରୀଚ, ଆରେ ସାହାଯ୍ୟ କର ମାରୀଚ।
ଆରେ ଯଦି ବେଶରେ, ଯଦି ବେଶରେ ଧରିବ କି ଅତି ସୁନ୍ଦର ଶିଷ୍ୟରେ। ଆରେ ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା, ହେ ବହୁ ମାନ୍ୟ କଲା। ଆରେ କିମ୍ପାଇ ଏକାଳେ ବିଜେ କଦ ପଚାରିଲା ମୋର ଆଗେ, କହି ସନ୍ଦେହକୁ ଛେଦ ବେଗେ।
ଭାଗିଗଲ ମାରୀଚ।
ମୁଁ ହେଉଛି ଆପଣଙ୍କର ସର୍ବପ୍ରଥମେ ମାମୁଁ, ସର୍ବପ୍ରଥମେ ଏ ମାରୀଚର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। ମାମୁଁ, ଆପଣ ହେଉଛନ୍ତି ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜା। ମାମୁଁ, ଆପଣଙ୍କର ପୁତ୍ର ନାତି ପାତ୍ର ମନ୍ତ୍ରୀ ଅନେକ। ହଠାତ୍ ଅସମୟରେ କାହାକୁ ସଙ୍ଗରେ ନ ଆଣି ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ହେଇପାରେ ମାମୁଁ?
ରାବଣ ବୋଇଲା ଏସେ ରାବଣ ବୋଲେ ଆସିଛି କିଛି ମାଗିବାକୁ। ଆରେ ମାରୀଚ ବୋଇଲା ମୁହିଁ କି ଦେବୀ ତୁମ୍ଭକୁ ଦୋଷା ମୋର, ଆହେ ଦୋଷା ମୋର ଏ।
ଦେଖୁନାହ ଲଙ୍କାର ଈଶ୍ୱର। ମାମୁଁ, ଅସମୟରେ ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ହୋଇପାରେ ମାମୁଁ? ମାମୁଁ, ମୋ ମନ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି ମାମୁଁ। ଯଥାଶୀଘ୍ର ଆପଣ ମୋ ସନ୍ଦେହକୁ ଦୂରୀଭୂତ କରିବା ହୁଅନ୍ତୁ ମାମୁଁ।
ଏ ହେ ତପସ୍ୱୀ,
ଆଜ୍ଞା।
ଆରେ ଏ ଦାଢ଼ି ନିଶ ଏଗୁଡ଼ିକ ଧରି କହିପାରିବ କି ସୁନ୍ଦା ପୁତ୍ର ମାରୀଚ
ଆଜ୍ଞା। ଆଜ୍ଞା।
ମୋ ଜୀବନକୁ ବଞ୍ଚାଇବା ପାଇଁ ମୁଁ ସମୁଦ୍ରର ଗର୍ଭ ମଧ୍ୟରେ ଲୁଚାଇ
ଆରେ ସେହି ଦିନ ଜ୍ୟୋତି ବେଶ ଧରିଅଛି ଏତେ। ଆରେ ରାତ୍ରେ ମୋତେ ନିଦ୍ରା
ନାହିଁ। ଶୁଣ ଲଙ୍କନାଥେ ଚାହେଁ ଯେଣେ, ଆହେ ଚାହେଁ ଯେଣେ, ତରୁଲତା ରାମ।
ରାମ ପ୍ରାୟ ମରେ।
ମାମୁଁ, ସେହି ଦିନ ଠାରୁ ମୁଁ ଏକ ସ୍ୱଳ୍ପ ଭିକ୍ଷା ଶୁଣିନେଲି, ସେଟା ହେଲା ମୁନିବେଶ। ବୁଝିଲେ ମାମୁଁ? ସେଦିନଠୁ ମୁଁ ଏ ମୁନିବେଶକୁ ଧାରଣ କରି ଏଠାରେ ପଡ଼ି ରହୁଛି। ମାମୁଁ, ସ୍ରଷ୍ଟାଙ୍କର ସୃଷ୍ଟିରେ ଏ ସର୍ବ ଜୀବ ଜଗତର ପ୍ରାଣୀମାନେ ରାତ୍ରରେ ଶୟନ କରନ୍ତି ମାମୁଁ। ହେଲେ ମୁଁ ରାତ୍ରରେ ଶୟନ କରିବି କଣ? ଯୁଆଡ଼େ ଚାହୁଁଛି ତରୁ ଲତା, ଯୁଆଡ଼େ ଚାହୁଁଛି ସବୁଆଡ଼େ ତା
ଆରେ ମାରୀଚକୁ ରାବଣ ବହୁତ ନିନ୍ଦା କରା, ବହୁତ ନିନ୍ଦା କରା। ଆରେ ମାତା ଭ୍ରାତା ବୋଲେ ବାର୍ତ୍ତା ନ ଦେଲୁ ବୋଇଲା ମୋର ପାଖରେ, ନ ଯାଇ ରହିଛୁ ଏତେ ଦୁଃଖରେ।
ସତଧିକ ମାରୀଚ, ତୋ ଜୀବନକୁ ଶତଧିକ।
କଣ ପାଇଁ ଆଜ୍ଞା? କଣ ପାଇଁ ଆଜ୍ଞା?
ଆରେ ମୂର୍ଖ, ମା ମଲା, ଭାଇ ମଲା, ସମ୍ବାଦ ଦେବାକୁ ଟିକିଏ ଲଙ୍କାପୁରକୁ ଆସିପାରିଲୁ ନାହିଁ।
କଣ ମୂର୍ଖ? ହଁ ନା। ଆଜ୍ଞା, ଆପଣ ସମ୍ବାଦ ଦେଇଥିଲେ ଆପଣ ସେ ରାମଙ୍କର କଣ କରିପାରିଥାନ୍ତେ ଆଜ୍ଞା?
ହେ ମାରୀଚ, ଶୁଣ ଶୁଣ
ଆଜ୍ଞା, କଣ ଆଜ୍ଞା କହୁନାହାନ୍ତି?
ଆରେ ସୁନ୍ଦର ଭାବ ଦେଖାଇ ଜଳେ ସ୍ନାନ କରା, ଜଳେ ସ୍ନାନ କରା। ଆରେ ରାମ ମୋ ଭଗିନୀର ନାସିକା ଛେଦିଲା କୂଟ କରି ଯେ, କି ରୂପେ ଆଣିବା ତାର ନାରୀ ଯେ।
ମାରୀଚ,
ମାମୁଁ,
ତାରକା ରାକ୍ଷସୀର, ତାରକା ରାକ୍ଷସର ଝିଅ ତାରକା,
ହଁ, ତାରକା ଆଜ୍ଞା, ମୋର ମାତା ତାରକା, ବୁଝିପାରିଲେ ଆଜ୍ଞା?
ତୋର ମାତା ମହାଦେବଙ୍କ ତୀକ୍ଷ୍ଣ ଶରରେ ତାରକାସୁର ବଧ ହେଲା।
ହଁ ହଁ ହଁ,
କେହି କୁହନ୍ତି କାର୍ତ୍ତିକେୟଙ୍କର ଶକ୍ତିରେ ତାରକାସୁର ମରିଛି।
କଣ ଆଜ୍ଞା? ଆଜ୍ଞା,
ଏଇ ସେହି ତାରକା ଆଜି ବିଧବା ହେଲା ଅଗସ୍ତ୍ୟଙ୍କ ଅଭିଶାପରେ।
ହଁ ହଁ ଆଜ୍ଞା, ସତ କଥା
ତୋ ମା ତାରକା ସୁବାହୁ ଉଭୟ ବଲେ
ଆଜ୍ଞା। ଭାରି କାନ୍ଦ ଲାଗୁଛି ଆଜ୍ଞା କଥା।
ମତେ ଗୋଟିଏ ସମ୍ବାଦ ଦେଇପାରିଲୁ ନାହିଁ। ଆରେ ମୋର ସେ ଧର୍ମ ଭଗ୍ନୀ, ସ୍ୱାମୀ ମରିଗଲା ପରେ ଲଙ୍କାପୁରେ ମୋରି ପାଶରେ ଶରଣ ପଶିଥିଲା।
ହଁ
ଧର୍ମର ଭଗିନୀ କରିଥିଲି ତାରକାକୁ।
ହଁ,
ସେ ତାରକାକୁ ମାରିଛି ରାମ, ସୁବାହୁକୁ ମାରିଛି ରାମ, ତୋତେ ତପସ୍ୱୀ କରିଛି ରାମ, ଆଉ ମୋ ଭଗ୍ନୀର ଦାସାପନ୍ନ ଛେଦନ କରିଛି ସେଇ ରାମ।
ରାମ, ସେଇ ରାମ, ସବୁ ମୂଳରେ ସେଇ ରାମ ତ।
ମାରୀଚ,
ବିଷ୍ଣୁ ଆଜ୍ଞା, ବିଷ୍ଣୁ।
ସେ ରଘୁବଂଶରେ ଅନରଣ୍ୟ ଦେବ ବୋଲି ଜଣେ ରାଜା ଥିଲେ।
ଥିଲେ।
ତାର ବକ୍ଷସ୍ଥଳରେ ମୁଁ ପଦାଘାତ କରିଛି। ତାରି ବକ୍ଷସ୍ଥଳରେ ମୁଁ ଅଙ୍ଗରା ଖଣ୍ଡା ଦ୍ୱାରା ତାକୁ ଛନ୍ନ ଭିନ୍ନ କରି ଧ୍ୱଂସ କରିଛି।
ଶୁଣ ଆଜ୍ଞା, ଆପଣ ଏଡ଼େ ଶକ୍ତ ଲୋକ।
ମାରୀଚ ବୋଇଲା ଲୋଭ
ଲଙ୍କା ଈଶ।
ସୀତା ହରିଲେ
ବଂଶ ଜୀବନାଶ।
ହେ ତୁମ୍ଭ ପ୍ରାଣ, ହେ ତୁମ୍ଭ ପ୍ରାଣ, ହେ ଅବଶ୍ୟ ହରିବ ରାମ ବାଣ।
ବୁଝିଲେ ଲଙ୍କପତି, ଆପଣ ମନ ମଧ୍ୟରେ ଯେଉଁ ଅସରନ୍ତି ଲୋଭର ପାଖୁଡ଼ା ନେଇ ଲୋଭ କରୁଛନ୍ତି ସୀତାଙ୍କୁ ହରଣ କରିବେ, ମାମୁଁ, ସୀତାଙ୍କୁ ହରଣ କଲେ ଆପଣଙ୍କର ଯୋଉ 72 ଗଣ୍ଡା ପୁତ୍ର ଆଉ 73 ଗଣ୍ଡା ନାତି, ତାଙ୍କ ସହିତ ଆପଣ ବି ବାଜିବେନି ମାମୁଁ। ଆପଣ ମାନଙ୍କର ସମସ୍ତଙ୍କର ପ୍ରାଣ ସେଇ ରାମଙ୍କର ବାଣ ନେବ, ଏଥିରେ ଭାବିବାର କିଛି ସନ୍ଦେହ ନାହିଁ ମା।
ଆୟତେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ତା ସଙ୍ଗେ କି ବାଦ। ଆରେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ତା ସଙ୍ଗେ କି ବାଦ। ଆଏ ମିଛା ମନ୍ତ୍ର ଜାଣିନ ଧରେ ଗୁଣ ପାପ ସାହସୀ।
ବୁଝିଲେ ଲଙ୍କପତି, ଯେ ଯାହାର ଉଣା ପକ୍ଷ ତାଙ୍କ ସଙ୍ଗରେ ବାଦ କରିବା ଅନୁଚିତ। ବୁଝିଲେ ମାମୁଁ? ଇଚ୍ଛା ମାତ୍ର ଜାଣିଥିବା ପ୍ରାଣୀ ସର୍ପକୁ ଧରିବା ପାଇଁ ଚେଷ୍ଟା କଲେ ତାକୁ ଏ ସଂସାର ମଧ୍ୟରେ ସାହସିକ ଭାବରେ।